ଜିଲ୍ଲାରୁ 14 ଜଣ ବାଳିକା ଏବଂ ବାଳକ ମଧ୍ୟପ୍ରଦେଶକୁ ଟାଇକଣ୍ଡ ଖେଳିବା ପାଇଁ ଯାଇଥିଲେ ଏବଂ ଦୁଷ୍ୟନ୍ତ କୁମାର ନାଥଙ୍କ ନେତୃତ୍ୱରେ ଯେତେ ଜଣ ଖେଳାଳି ଅନୁଗୁଳରୁ 16 ତାରିଖ ଦିନ ଯାଇଥିଲେ, ଆଜି ଅନୁଗୁଳ ରେଲୱେ ଷ୍ଟେସନ ଠାରେ ପହଞ୍ଚିଛନ୍ତି ଏବଂ ତାକୁ ଭବ୍ୟ ସ୍ୱାଗତ କରାଇଛନ୍ତି। ଏ କେମିତି ଖେଳ ରହିଥିଲା, କେତେ ଜଣ ପିଲା ଗୋଲ୍ଡ ପାଇଥିଲେ, କେତେ ଜଣ ସିଲଭର ପାଇଥିଲେ ଏବଂ କେତେ ଜଣ ବ୍ରୋଞ୍ଜ ପାଇଥିଲେ, ତାହା ଆମ ସାଙ୍ଗରେ ଜଣେ ସମାଜସେବୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ବୁଝିବା। କେତେ ପିଲା ଯାଇଥିଲେ, କେମିତି ରହିଥିଲା ଖେଳ?
ଦେଖନ୍ତୁ, କରୋନା କାଳ ପରେ ଏବେ ଜାତୀୟ ସ୍ତରରେ ଟାଇକଣ୍ଡ ପ୍ରତିଯୋଗିତା ହେଇଥିଲା ମଧ୍ୟପ୍ରଦେଶ ଦେବାସଠାରେ। ଓଡ଼ିଶାରୁ ଆମର ସମୁଦାୟ 48 ଜଣ ଖେଳାଳି ଯାଇଥିଲେ, ସେଠାରେ ଭାଗ ନେଇଥିଲେ। ଅନୁଗୁଳରୁ ସେଥିରେ 14 ଜଣ ବାଳକ ବାଳିକା ଯାଇଥିଲେ। ଦୁଷ୍ୟନ୍ତ କୁମାର ନାଥ, ଯିଏ ଆମର ଟାଇକଣ୍ଡ ସଂଘ ଅନୁଗୁଳ ଜିଲ୍ଲାର ସମ୍ପାଦକ, ତାଙ୍କ ନେତୃତ୍ୱରେ ସେ ଜଣେ କୋଚ୍ ମଧ୍ୟ ଅଛନ୍ତି। ଅନୁଗୁଳ ପିଲା 6ଟି ସ୍ୱର୍ଣ୍ଣ ପଦକ, 3ଟି ରୌପ୍ୟ ପଦକ, 3ଟି କାଂସ୍ୟ ପଦକ ଜିତିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ତାଙ୍କୁ ଶୁଭକାମନା ଏବଂ ଆଗାମୀ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ମାଲେସିଆ ତାଙ୍କୁ କେମିତି ଯିବେ ଏବଂ ସେଇଠି ବି ପଦକ ଜିତିବେ, ସେ ବିଷୟରେ ମୋର ତାଙ୍କୁ ଶୁଭେଚ୍ଛା ରହୁଛି। ଏଇ ପିଲାମାନେ ହେଲେ ଆଜି ଆମ ଅନୁଗୁଳର ଗର୍ବ ଏବଂ ଗୌରବ। ତେଣୁ ଆମେ ତାଙ୍କର ଏଇ ପଦକ ଦ୍ୱାରା ଆମେ ବହୁତ ଅନୁଗୁଳବାସୀ ଗର୍ବିତ ଅଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ସମାଜସେବୀ ନିର୍ମଳ ଅଗ୍ରୱାଲ ଯାହା କହିଲେ, ଅନୁଗୁଳ ପାଇଁ 14 ଜଣ ଗର୍ବ ଧରିକି ମଧ୍ୟପ୍ରଦେଶରୁ ଆସିଛନ୍ତି ଏବଂ ଏଥିପାଇଁ ଅନୁଗୁଳବାସୀ ବହୁତ ଖୁସି ବି ମଧ୍ୟ ଅଛନ୍ତି।
ଦୁଷ୍ମନ୍ତ କୁମାର ନାଥ। ବର୍ତ୍ତମାନ ମୁଁ ନିଜେ ଓଡ଼ିଶା କୋଚ୍ ହିସାବରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶା ଟିମ୍କୁ ନେଇକି ଯାଇଥିଲି। ଏଥିରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯେଉଁମାନେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ, ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ 48 ଜଣ ବାଳକ ବାଳିକା ମନୋନୀତ ହୋଇଥିଲେ। ସେଥିମଧ୍ୟରୁ ଆମ ଅନୁଗୁଳ ଜିଲ୍ଲାରୁ 14 ଜଣ ବାଳକ ବାଳିକା ମନୋନୀତ ହୋଇଥିଲେ। କିନ୍ତୁ ବଡ଼ ଗୌରବର କଥା, ଯେଉଁଟାକି ମୁଁ ଆଶା କରିନଥିଲି, ଆମ ଅନୁଗୁଳ ଜିଲ୍ଲା ସେଠି ଯାଇ ଟୋଟାଲ୍ ଆମ ଓଡ଼ିଶା 31ଟି ପଦକ ହାସଲ କରିଛି। ସେଥିମଧ୍ୟରୁ ସମ୍ପୂର୍ଣ୍ଣ ଯେଉଁ 6ଟି ଗୋଲ୍ଡ ଅଛି, ସେଠି ଆମ ଅନୁଗୁଳ ଜିଲ୍ଲା ହିଁ ହାସଲ କରିଛି। ଆଉ ତତ୍ସହିତ 3ଟି କାଂସ୍ୟ ପଦକ ଆଉ 3ଟି ରୌପ୍ୟ ପଦକ ହାସଲ କରିଛି। ଯାହା ହେଉ, ପିଲାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଅନୁଗୁଳ ଜିଲ୍ଲାର ପ୍ରଥମ ଥର ଯାହାକି ନ୍ୟାସନାଲ୍ ଲେବୁଲରେ ଏକକାଳୀନ 6ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ବହୁତ ଗର୍ବର କଥା। ଆଗନ୍ତୁକ ମଧ୍ୟ ଅନ୍ତର୍ଜାତୀୟ ପ୍ରତିଯୋଗିତା ହେବାର ଅଛି। ଯାହା ଜାତୀୟ ସ୍ତର ମିଟିଂରେ, ଅନ୍ତର୍ଜାତୀୟ ମିଟିଂରେ ଯାହା ସେ ସମାଧାନ କରିବେ, ଆକୁ ଅନ୍ତର୍ଜାତୀୟ ପାଇଁ ମଧ୍ୟ ଆମ ପିଲାଟି ସିଲେକ୍ସନ୍। ଯାହା ଜାତୀୟ ସ୍ତର ମିଟିଂରେ, ଅନ୍ତର୍ଜାତୀୟ ମିଟିଂରେ ଯାହା ସେ ସମାଧାନ କରିବେ, ଆକୁ ଅନ୍ତର୍ଜାତୀୟ ପାଇଁ ମଧ୍ୟ ଆମ ପିଲାଟି ସିଲେକ୍ସନ୍ ହେଇଯିବେ।
ନମସ୍କାର, ମୋ ନାଁ ହେଲା ଶ୍ରେୟାଶ୍ରୀ ପ୍ରଧାନ। ମୁଁ ପିଟିସ୍ ହାଇସ୍କୁଲରେ ପଢ଼ୁଛି। ଅନୁଗୁଳ ଟାଇକୋଣ୍ଡୋ ଆସୋସିଏସନର ମୁଁ ଷ୍ଟୁଡେଣ୍ଟ।
ଆପଣ ଗୋଲ୍ଡ ହାସଲ କଲେ, କେମିତି ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି। ମୁଁ ମାନେ କି ନ୍ୟାସନାଲକୁ ଯାଇକି ବି ଗୋଲ୍ଡ ହାସିଲ କରିଛି, ଷ୍ଟେଟ୍ରେ ବି ଗୋଲ୍ଡ ହାସିଲ କରିଥିଲି ଆଉ ବହୁତ ଖୁସି ଲାଗୁଛି।
ନମସ୍କାର, ମୋର ନାଁ ସାୟନ ମିଶ୍ର। ମୁଁ ସେଣ୍ଟ ଜେଭିୟର ହାଇସ୍କୁଲରେ ପଢ଼େ ଆଉ ମୁଁ ଟାଇକୋଣ୍ଡୋ ଆସୋସିଏସନର ଗୋଟେ ଷ୍ଟୁଡେଣ୍ଟ। ମୁଁ ଗୋଲ୍ଡ ମେଡ଼ାଲିଷ୍ଟ। ଆଉ ଆମେ 16 ତାରିଖକୁ ଯାଇଥିଲୁ MP Dewas national level ମୁଆଥାଇ ଚାମ୍ପିଅନସିପ୍କୁ। ସେଇଠି ମୁଁ ଗୋଲ୍ଡ ଆଣିଛି। ଆଉ ଆମେ ସମସ୍ତେ 6ଟା ଗୋଲ୍ଡ, 9ଟା ସିଲଭର ଆଉ 12ଟା ବ୍ରୋଞ୍ଜ ହାସିଲ କରିଛୁ।
କେତେ ରାଉଣ୍ଡ ଖେଳ ହେଇଥିଲା ଆପଣଙ୍କର?
ଆମର
କେତେ ରାଉଣ୍ଡ ଖେଳିଥିଲେ?
ମୋର ସହ ଗୋଟେ ରାଉଣ୍ଡ ହେଇଛି ଆଉ।
ଆପଣ ଯେଉଁ ଆଜି ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଏହାର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ଏ ସେ ନାଥ ସାର୍ଙ୍କୁ ଦେବା ଲାଗି ଚାହିଁବି। ସେ ମୋତେ ଏହିପରିକା ଗୋଟେ କଳାଟିଏ ଶିଖେଇଛନ୍ତି। ମୁଁ ୟାକୁ ଆଗାମୀ ଇଏରେ ମୁଁ ଭଲରେ ଉପଯୋଗ କରିବି, କିଛି କାହାକୁ କଷ୍ଟ ପହଞ୍ଚେଇବିନି ଆଉ ମୁଁ ଦେଶର ରକ୍ଷା କରିବି। ଆଉ ହଁ, ୟା ପରେ ଆମର ଇଣ୍ଟରନ୍ୟାସନାଲ୍ ଖେଳ ବି ଅଛି, ମାଲେସିଆ ଯିବାର ଅଛି। ଆଉ ମୁଁ ଏତିକି କହିବା ଲାଗି ଚାହିଁବି। ଧନ୍ୟବାଦ।
ନମସ୍କାର, ମୋ ନାଁ ଅଙ୍କିତା ମହାପାତ୍ର। ମୁଁ ଅନୁଗୁଳ ଟାଇକୋଣ୍ଡୋ ଆସୋସିଏସନର ଷ୍ଟୁଡେଣ୍ଟ ଅଟେ। ଆମେ ଯାଇଥିଲୁ ନ୍ୟାସନାଲ୍ ଚାମ୍ପିଅନସିପ୍, ପିଲା ବି ଯାଇଥିଲେ। ବହୁତ ଖୁସି ଲାଗିଲା। ଅନୁଗୁଳ ଆଣିଛି 6ଟା ଗୋଲ୍ଡ, 3ଟା ସିଲଭର, 3ଟା ବ୍ରୋଞ୍ଜ। ପିଲା ବହୁତ ପ୍ରାକ୍ଟିସ୍ ବି କରିଥିଲେ।
ଭୟ ଲାଗିଥିଲା ଖେଳ ଟାଇମ୍ରେ?
ନାଇଁ, ନର୍ଭସ୍ କ'ଣ ପାଇଁ ଲାଗିବ? ଆମେ ତ ଆଗରୁ ବି ପ୍ରାକ୍ଟିସ୍ କରିଛୁ ନା।
ଆଗାମୀ ଆପଣଙ୍କର କ'ଣ ରହିବ?
ଆଉ ଇଣ୍ଟରନ୍ୟାସନାଲ୍ ଆମର ଅଛି ମାଲେସିଆ।
ପିଲା ପ୍ରାକ୍ଟିସ୍ କରିବେ, ଯିବେ, ଦେଖାଯାଉ। ଆପଣଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ପିଲା ଯଦି ହେଠେ ବି ଗୋଲ୍ଡ ବାଡ଼େଇବେ ତ ଭଲ କଥା, ଆଉ କ'ଣ।
आपका परिचय?
मेरा परिचय, मैं रुद्र जेठवा। मैं अभी एट क्लास में ओपी जिंदल में पढ़ता हूँ। मैं 12 साल का हूँ और मैं सिल्वर मेडलिस्ट हूँ। मैं गया था अभी नेशनल लेवल गेम में 16 तारीख को मध्य प्रदेश देवास स्टेट पे और वहाँ पर मैंने बहुत अच्छा फाइट किया, फिर भी मेरे को सिल्वर मिला। और ये सिल्वर मेडल खाली दुष्यंत कुमार नाथ सर के लिए जाता है, क्योंकि उन्होंने इतना प्रैक्टिस दिया और अदर्स सीनियर्स जिसने मुझे बताया कि ये होता है और नहीं होता। ये मैं कहना चाहता हूँ कि बहुत शुक्रिया। और हम लोग अभी जाने वाले हैं इंटरनेशनल लेवल मलेशिया में और वहाँ लेवल मलेशिया में और वहाँ पर भी हम बहुत गोल्ड लाएंगे और उड़ीसा का नाम ऊंचा करेंगे।
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।